କୈବଲ୍ୟ ବଜାର ସ୍ଥିତ ଗାୟତ୍ରୀ ଶକ୍ତିପୀଠଠାରେ ବାସନ୍ତୀଙ୍କ ନବରାତ୍ର ମହୋତ୍ସବ ଚଳିତ ମାସ 30 ତାରିଖ ଠାରୁ ଆରମ୍ଭ ହୋଇ ଆସନ୍ତା ଅପ୍ରେଲ 6 ତାରିଖ ରାମନବମୀ ପର୍ଯ୍ୟନ୍ତ ଚାଲୁ ରହିବ। ପ୍ରତ୍ୟେକ ଦିନ ନବରାତ୍ର ପୂଜା ସହିତ ସକାଳ 8ଟା 30 ମିନିଟ୍ରେ ଯଜ୍ଞ ଅନୁଷ୍ଠିତ ହେବ। ଶେଷ ଦିନରେ ପୂର୍ଣ୍ଣାହୁତି ସହିତ ପ୍ରସାଦ ସେବନ ଅନୁଷ୍ଠିତ ହେବ। ଶତାଧିକ ଭକ୍ତ ଯୋଗଦେଇ ମାଙ୍କ କୃପା ଲାଭ କରିଥିବେ। ମୁଖ୍ୟ ପ୍ରବନ୍ଧନ ଟ୍ରଷ୍ଟି ଶିବପ୍ରସାଦ ଶତପଥୀ, ସହ ପ୍ରବନ୍ଧନ ଟ୍ରଷ୍ଟି ସନ୍ତୋଷ ଅଗ୍ରୱାଲ, ଗୋପୀନାଥ ସାହୁ, ଦେବରାଜ ମିଶ୍ର, ବସନ୍ତ ମଞ୍ଜରୀ ମିଶ୍ର ଏବଂ ଗାୟତ୍ରୀ ଶକ୍ତିପୀଠ ଢେଙ୍କାନାଳର ଅନେକ ଭକ୍ତ ଯୋଗଦେଇ ଏହି ବାସନ୍ତୀଙ୍କ ନବରାତ୍ର ମହୋତ୍ସବକୁ ସୁଚାରୁ ରୂପେ ପରିଚାଳନା କରିବେ।
ଆଜି ପବିତ୍ର ନବରାତ୍ର ଉତ୍ସବରେ ଆମ ଗାୟତ୍ରୀ ମନ୍ଦିର କୈବଲ୍ୟ ବଜାରଠାରେ 9 ଦିନ ବ୍ୟାପୀ ନବରାତ୍ର ଉତ୍ସବ ପାଳନ କରାଯାଏ। ଏଥିରେ ଗାୟତ୍ରୀ ପରିବାର ସମସ୍ତ ସଦସ୍ୟ ସକାଳ 8:30 ଘଟିକାରେ ଆସନ୍ତି ଏବଂ ହୋମ ଯଜ୍ଞ ସହିତ ଯଜ୍ଞ କରନ୍ତି। ଆମର ପରମ୍ପରା ଅନୁଯାୟୀ ଗାୟତ୍ରୀ ମନ୍ଦିର ପ୍ରତିଷ୍ଠା ହେଲା ଦିନଠୁ ଏଇ ନବରାତ୍ର, ଦୁଇଟା ନବରାତ୍ର ଆମର ଉତ୍ସବ ପାଳନ କରାଯାଏ ଏବଂ ରାମନବମୀ ଦିନ ପୂର୍ଣ୍ଣାହୁତି କରାଯାଏ। ସେଦିନ ମାଆଙ୍କର ପ୍ରସାଦ ଭୋଗ ହୁଏ, ସବୁଦିନ ଭୋଗ ହୁଏ। ସେଦିନ ଭଣ୍ଡାରା ହେଇ ମାଆଙ୍କର ପୂର୍ଣ୍ଣାହୁତି କରାଯାଏ।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ଗାୟତ୍ରୀ ଶକ୍ତିପୀଠରେ ଏ ବାସନ୍ତୀକ ନବରାତ୍ରି ମହୋତ୍ସବ ଆଜିଠୁ ଆରମ୍ଭ ହେଲା ଏବଂ 6ରେ ପୂର୍ଣ୍ଣାହୁତି ହେବ। ଏବଂ ସବୁଦିନ ପ୍ରାୟ ପାଖାପାଖି ଶହେ ଶହେ ଲୋକ ଅଛନ୍ତି ସବୁ ଯଜ୍ଞରେ ଭାଗ ନେବା ପାଇଁ। ତେଣୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି, ସମସ୍ତେ ଆସିକି ଏହି ଯଜ୍ଞରେ ଭାଗ ନିଅନ୍ତୁ ଏବଂ ମହାପୁଣ୍ୟ ଅର୍ଜନ କରନ୍ତୁ, ଶକ୍ତି ସଂରକ୍ଷଣ କରନ୍ତୁ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।